ଶାଢ଼ୀ ଭିତରେ ଶାଢ଼ୀ ନେଇଗଲେ ଲକ୍ଷ ଲକ୍ଷ ଟଙ୍କାର। କୁଆଡ଼େ ଗଲେ, କେଉଁଠି ଲୁଚିଲେ? ଶନିବାର ଯାଇ ମଙ୍ଗଳବାର ଗଲାଣି, ପତ୍ତା ପାଉନି ପୋଲିସ। କେବଳ ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ ଘୁରି ବୁଲୁଛି ଚାରିଆଡ଼େ, କିନ୍ତୁ ଲେଡି ଲୁଟେରାଙ୍କ ନାଁ ଗନ୍ଧ ନାହିଁ। କର୍ମଚାରୀଙ୍କୁ ଧରି ଘନ ଘନ ତଥ୍ୟ ଆଦାୟ କରୁଛି ପୋଲିସ। ଲେଡି ଲୁଟେରାଙ୍କୁ ଧରିବା ପାଇଁ ଏକମାତ୍ର ଅସ୍ତ୍ର ସାଜିଥିବା ସିସିଟିଭି ଫୁଟେଜ ଆଧାରରେ ଅନୁଗୁଳ ସହରରେ ଚାରିଆଡ଼େ ଅଣ୍ଡାଳୁଛି ପୋଲିସ। ସିସିଟିଭିରେ ଦେଖାଯାଉଥିବା ଗାଡ଼ିର ନମ୍ବର, ଦୋକାନ କର୍ମଚାରୀ, ଲୁଟ୍ ସମୟରେ ଆସିଥିବା ଗ୍ରାହକଙ୍କୁ ସ୍କାନରରେ ରଖି ପୋଲିସ ଲୁଟେରାଙ୍କ ଚେର ଖୋଜୁଛି। ଚାରି ଚାରି ଜଣ ସେଲ୍ସ କର୍ମଚାରୀ ଥାଇ ବି କେମିତି ଠଉରାଇ ପାରିଲେନି ଏହି ଶାଢ଼ୀ ଚୋରଣୀକୁ? ଆଗରୁ କେବେ ଚୋରି ହୋଇଥିଲା କି ଏହି ବୟନିକା ଷ୍ଟୋରରୁ? ପୋଲିସ ଜାରି ରଖିଛି ଛାନଭିନ୍। ଆଶଙ୍କା କରାଯାଉଛି, ଷ୍ଟୋରକୁ ଆସିବା ଆଗରୁ ଯେଉଁ ଗାଡ଼ିରେ ଆସିଥିଲେ ଲେଡି ଲୁଟେରା, ସେହି ଗାଡ଼ିକୁ ଧରି ସମ୍ବଲପୁର ଅଭିମୁଖେ ଖସି ଯାଇଥାଇପାରନ୍ତି।
ହଁ, ସେଟା ତ ମାନେ ଲାଗୁଛି ତ ସେମାନେ ମାନେ ପ୍ରଫେସନାଲ୍ ଚୋର, ତ ତାଙ୍କ ପାଇଁ କିଛି ନୂଆ ନୁହଁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଲାଗୁଛି ଯେ କୌଣସି ଲୋକାଲିଟି ଓଡ଼ିଶା ଲୋକ ୟା କୌଣସି ଡିଷ୍ଟ୍ରିକ୍ଟର ଲୋକ ତାଙ୍କ ସହିତ ନ ମିଶିଲେ ଏତେଟା ହେଇପାରିବ ବୋଲି। ପୋଲିସ ତାଙ୍କ ଡେଲି ବି ଯୋଗାଯୋଗ ରହୁଛି, ସେମାନେ ବି ଡେଲି ଲଗାତାର 3-4 ଦିନ ହେଲା ଆମ ସହିତ ଯୋଗାଯୋଗ ଅଛନ୍ତି।
ଶନିବାର ଦିନ 1:15, ଏକା ସଙ୍ଗେ ଏଣ୍ଟ୍ରି କରିଥିଲେ ଛଅ ମହିଳା। ହାବଭାବ ଦେଖିଲେ ଲାଗୁନି ଏମାନେ ଜଣେ ଜଣେ ଚୋରଣୀ। ଏହି ଛଅ ମହିଳାଙ୍କ ସହିତ ବୟନିକାର ସୋରୁମ୍ ଭିତରକୁ ଏଣ୍ଟ୍ରି କରିଥିଲେ ଜଣେ ପୁରୁଷ। ଶାଢ଼ୀ ଦେଖିବାର ଆଳ କରି କର୍ମଚାରୀଙ୍କ ନଜର ହଟାଇବାକୁ ତିଆରି କରିଥିଲେ କରିଡର। ଆଉ ଠିକ୍ ସେହି ସମୟରେ ଦୁଇଟି ପର୍ଯ୍ୟାୟରେ ୭.୫ ଲକ୍ଷ ଟଙ୍କାର 25ଟି ଟିସୁ ପାଟ ଶାଢ଼ୀକୁ ନିଜ ପିନ୍ଧା ଶାଢ଼ୀ ଭିତରେ ତଥା ଆଣ୍ଠୁ ମଝିରେ ରଖି ସୀମା ପାର ହୋଇଗଲେ, ଯାହାର ପ୍ରତିଟି ମୁହୂର୍ତ୍ତ କଏଦ ହୋଇଛି ସିସିଟିଭିରେ। କିନ୍ତୁ କେହି ଟେର୍ ପାଇପାରିନଥିଲେ ସେହି ସମୟରେ। ଷ୍ଟୋର ମ୍ୟାନେଜର ଷ୍ଟକ୍ ଯାଞ୍ଚ ପରେ ହିଁ ଜଣାପଡ଼ିଲା ଶାଢ଼ୀ ଚୋରିର ଏହି ଅଭିନବ କାହାଣୀ। ବୟନିକା କର୍ତ୍ତୃପକ୍ଷଙ୍କ ଏତଲା ଆଧାରରେ ପୋଲିସ ତଦନ୍ତ କରୁଥିଲେ ବି ଆଜିକୁ ୪ ଦିନ ହୋଇଗଲା, ହେଲେ ୭.୫ ଲକ୍ଷ ଟଙ୍କାର ଶାଢ଼ୀ ଚୋରି କରିଥିବା ମହିଳାଙ୍କର କୌଣସି ବି ସୁରାଗ ହିଁ ପାଉନି।
ସିଏ ତାଙ୍କୁ ଏମିତି ଡିଷ୍ଟ୍ରାକ୍ଟ କରିକି ଏପଟୁ ସେପଟକୁ ଜବରଦସ୍ତି ଯେଉଁ ନେଉଥାନ୍ତି, ସେଟା ବି ଆମ ପିଲା କେହି ସନ୍ଦେହ କରିନଥାନ୍ତି। ସିଏ ଯେଉଁ ଟାଇପ୍ର ହାତ ପୁରେଇକି କାଚରୁ ମାନେ ଟିସୁ ପାଟ ଗୁଡ଼ା କାଢ଼ିକି ନେଇଛନ୍ତି, ଆମେ ସମସ୍ତେ ସକ୍ଡ। ନିହାତି ସେମାନଙ୍କ ଆଟିଟ୍ୟୁଡ଼ରୁ ତ ଜଣାପଡ଼ୁଛି ସେ ପୁରା ପ୍ରଫେସନାଲ୍ ଥିବେ ବୋଲି, କାରଣ ସେମାନେ ସେତିକି ପ୍ରଫେସନାଲ୍ ହେଇନଥିବେ କି ସେମାନେ ସେତିକି ନ କରିଥିବେ ଯଦି ଏତେ କ୍ଲିନଲି ସେମାନେ କେବେ ଚୋରି କରିବେନି।
କେମିତି ନେଲେ, କେମିତି କ'ଣ କଲେ, ହେଇ ଜିନିଷଟା ଆମେ ବି ଜାଣିପାରୁନୁ। ଆମେ ତ ଶୁଣିକିନା ବହୁତ ଆଶ୍ଚର୍ଯ୍ୟ କି ଏମିତି ଥାଇକିନା, ଏତେ ଲୋକ ଥାଇକିନା ସେମାନେ ନେଇକିନା ଯାଇପାରୁଛନ୍ତି। ହେଇଟା ମାନେ କହିଲେ କିଛି ବି ହେଇପାରେ। ସବୁ ଜାଗାରେ ବିଜନେସମ୍ୟାନ୍ ମାନଙ୍କର ସମସ୍ତଙ୍କର ବହୁତ କିଛି ଭୟ ଆଶଙ୍କା ଅଛି।
ଦିନ ଦ୍ୱିପ୍ରହରରେ ଲକ୍ଷ ଲକ୍ଷ ଟଙ୍କାର ଶାଢ଼ୀ ନେଇଗଲେ ଛଅ ଚୋରଣୀ। କେଉଁଠୁ ଆସିଥିଲେ ଏହି ଲେଡି ଗ୍ୟାଙ୍ଗ? ରାଜ୍ୟ ଭିତରର ନା ରାଜ୍ୟ ବାହାରର? ବୟନିକାର କୌଣସି କର୍ମଚାରୀ କିମ୍ବା ସଦସ୍ୟ ଏହି ଗ୍ୟାଙ୍ଗ ଲିଙ୍କରେ ନାହାନ୍ତି ତ? ଏବେ ଏଭଳି ନାନା ପ୍ରଶ୍ନ ଉଠୁଛି। ତେବେ ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଅଭିଯୋଗ ପରେ ପୋଲିସ ସିସିଟିଭି ସହ ଲୋକଙ୍କୁ ପଚରାଉଚରା ଜାରି ରଖିଛୁ, କିନ୍ତୁ ଅପେକ୍ଷା କେବେ ପୋଲିସ ଏ ଲୁଟେରା ଗ୍ୟାଙ୍ଗ ପାଖରେ ପହଞ୍ଚିବ ଏବଂ ସେମାନଙ୍କୁ ଗିରଫ କରିବ। ଅନୁଗୁଳରୁ କ୍ୟାମେରା ପର୍ସନ ବିରଜାଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।